55 ଲକ୍ଷ ଟଙ୍କା ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗ, ଫରେଷ୍ଟରକୁ ବାନ୍ଧିଲା ଭିଜିଲାନ୍ସ। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଅନ୍ତର୍ଗତ ଥୁଆମୂଳ ରାମପୁର ରେଞ୍ଜର ପୂର୍ବତନ ଫରେଷ୍ଟର ଜୟକୁମାର ଜୁଆଡ଼ଙ୍କୁ ଶୁକ୍ରବାର 55 ଲକ୍ଷ ଟଙ୍କା ସରକାରୀ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ଗତ 2024-25 ଆର୍ଥିକ ବର୍ଷରେ ଥୁଆମୂଳ ରାମପୁର ରେଞ୍ଜର ପୋଖରୀଗୁଡ଼ା ନଣ୍ଡା ପାହାଡ଼ରେ 50 ହେକ୍ଟର, ଉପରଝାପିରେ 50 ହେକ୍ଟର ଏବଂ କୁମଜୋରରେ 30 ହେକ୍ଟର ଜମିରେ ହୋଇଥିବା ବୃକ୍ଷରୋପଣ ସ୍ଥାନରେ ମୃତ୍ତିକା ଏବଂ ଆର୍ଦ୍ରତା ସଂରକ୍ଷଣ କାର୍ଯ୍ୟ, କାମ୍ପା ଏବଂ ସିଏ ସିପିଏ ଯୋଜନାରେ ମିଥ୍ୟା ମଷ୍ଟର ରୋଲ୍ ଓ ଜବ୍ କାର୍ଡ ପ୍ରସ୍ତୁତ କରି 55,04,607 ଟଙ୍କା ଆତ୍ମସାତ କରିଥିବା ଜଣାପଡ଼ିଛି। ସେହିପରି ସ୍ଥାନୀୟ 31 ଜଣ ହିତାଧିକାରୀଙ୍କ ନାମରେ ମିଥ୍ୟା ଆକାଉଣ୍ଟ ଖୋଲି ସରକାରୀ ଅର୍ଥ ବାଟ ମାରଣାର ନୀତିକୁ ଆପଣାଇଥିଲେ। ବିଭାଗ ପକ୍ଷରୁ ମଧ୍ୟ ଏନେଇ ସମ୍ପୃକ୍ତ ଫରେଷ୍ଟରଙ୍କ ନାମରେ ଦୁର୍ନୀତି କରିଥିବା ଅଭିଯୋଗ ହୋଇଥିଲା। ତେବେ ଏହା ପୂର୍ବରୁ ଭିଜିଲାନ୍ସ ତଦନ୍ତ କରି ଏହି ଘଟଣାର ସତ୍ୟତା ସାମ୍ନାକୁ ଆଣିଥିଲା। ବର୍ତ୍ତମାନ ସେ ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ରେଞ୍ଜର ମୂଷାନାଲ ସେକ୍ସନରେ ଏଲିଫେଣ୍ଟ ସ୍କ୍ୱାଡ୍ ଦାୟିତ୍ୱରେ ଥିବାବେଳେ ଶୁକ୍ରବାର ସେକ୍ସନ ଅଫିସରୁ ତାଙ୍କୁ ଉଠାଇ ଆଣିଥିଲା ଭିଜିଲାନ୍ସ। ଏନେଇ ସମ୍ପୃକ୍ତ ଫରେଷ୍ଟର ଜୁଆଡ଼ଙ୍କୁ ଭିଜିଲାନ୍ସ ବିଭାଗ ଭବାନୀପାଟଣା ସ୍ଥିତ କାର୍ଯ୍ୟାଳୟକୁ ଆଣି ଅଧିକ ପଚରାଉଚରା କରୁଥିବା ବେଳେ ଶନିବାର ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଭିଜିଲାନ୍ସ ଡିଏସ୍ପି ପ୍ରଦୀପ କୁମାର ଆଇନ୍ଦ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।